ଓଜନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମୁଖ୍ୟମନ୍ତ୍ରୀ। ମଞ୍ଚ ଉପରେ ଚଢ଼ିଲେ, ଆମ୍ବର ପ୍ରଶଂସା କରିଚାଲିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଚାଲିଥିଲା ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଚାଷୀ ଏବଂ ଆମ୍ବର ବିବିଧତାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଚଳିତ ବର୍ଷ ମହୋତ୍ସବରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 800ରୁ ଅଧିକ ପ୍ରକାରର ଆମ୍ବ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
स्वयं के खाने के लिए या कहीं पे पूर्वजों ने आम नागरिक के खाने के लिए आम दिए हैं और मुझे हर प्रकार का आम यहाँ पे देखने को मिला था, चाहे वह अच्छे आम यानी 1.5-1.5, 2-2 किलो के आम भी थे और छोटे छोटे आम भी थे, 100 ग्राम का आम भी था। ये हमारी जितनी वैरायटी है, उसके जितने स्वाद हैं, ये उतना ही यूपी की ताकत को बढ़ाता है, अन्नदाता किसानों की ताकत को भी बढ़ाता है।
ତେବେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ହୋଇଛି ଏକ ଭବ୍ୟ ଆମ୍ବ ମହୋତ୍ସବ। ବିଗତ 10 ବର୍ଷ ହେବ ଏହି କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ମହୋତ୍ସବରେ ଉତ୍ତରପ୍ରଦେଶର କୋଣ ଅନୁକୋଣରୁ ଚାଷୀମାନେ ନିଜ ନିଜ ବଗିଚାର ସେହି ଆମ୍ବ ନେଇ ପହଞ୍ଚିଛନ୍ତି, ଯାହାର ସ୍ୱାଦ ଏବଂ ବାସ୍ନା ସମସ୍ତଙ୍କୁ ମନମୋହିତ କରୁଛି। ଦଶହରୀ, ଲଙ୍ଗଡ଼ା, ଚୌସା ଏବଂ ଆମ୍ରପାଲି ଭଳି ଅନେକ ଜଣାଶୁଣା କିସମର ଆମ୍ବ ଏଠାରେ ଦେଖିବାକୁ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି ଯେ 2017 ମସିହାରୁ ସେ କ୍ରମାଗତ ଭାବରେ ଏହି କାର୍ଯ୍ୟକ୍ରମ ସହ ଜଡ଼ିତ ଅଛନ୍ତି। ପ୍ରଥମ ବର୍ଷ ତୁଳନାରେ ଏବେ ଆମ୍ବର କିସମ ଏବଂ ବିବିଧତା ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହା ୟୁପିର କୃଷି କ୍ଷେତ୍ରର ସଫଳତାକୁ ଦର୍ଶାଉଛି। ଏହି ପ୍ରଦର୍ଶନୀର ସବୁଠାରୁ ବଡ଼ ଆକର୍ଷଣ ଥିଲା ଆମ୍ବର ଆକାର। ମହୋତ୍ସବରେ ପ୍ରାୟ 100 ଗ୍ରାମର ଛୋଟ ଆମ୍ବଠାରୁ ଆରମ୍ଭ କରି 1.5ରୁ 2 କିଲୋ ଓଜନର ବିଶାଳ ଆମ୍ବ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହା ସହିତ ଆମ୍ବର ବ୍ରାଣ୍ଡିଂ ଏବଂ ଏହାର ବଜାର ମୂଲ୍ୟ ବଢ଼ାଇବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ୟୁପିର ସମସ୍ତ 18ଟି କମିଶନରୀ, 75ଟି ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକରେ ଆମ୍ବର ଏହି ବ୍ୟାପକ ଉତ୍ପାଦନ ହିଁ ରାଜ୍ୟର ଅସଲ ଅନ୍ନଦାତା ବା ଚାଷୀଙ୍କ ଶକ୍ତି ବୋଲି ଯୋଗୀ କହିଛନ୍ତି। ତେବେ ଲକ୍ଷ୍ନୌର ଏହି ଆମ୍ବ ମହୋତ୍ସବ କେବଳ ଏକ ପ୍ରଦର୍ଶନୀ ନୁହେଁ, ବରଂ ୟୁପିର ଚାଷୀମାନଙ୍କ ପାଇଁ ଏକ ବଡ଼ ରୋଜଗାରର ମାଧ୍ୟମ ସାଜିଛି। ଆମ୍ବ ସହିତ ଡ୍ରାଗନ ଫ୍ରୁଟ୍ ଭଳି ବିଦେଶୀ ଫଳର ଚାଷ ମଧ୍ୟ ଏବେ ଉତ୍ତରପ୍ରଦେଶରେ ସଫଳ ହେବାରେ ଲାଗିଛି। Bureau report, ଫୋକସ_ପ୍ଲସ।